ଓଟିରେ ଚାଲିଥିଲା ଅସ୍ତ୍ରୋପଚାର, ହଠାତ୍ ଲାଗିଲା ନିଆଁ। ଆଉ କେହି କିଛି ବୁଝିପାରିଲେନି। ବାରିପଦା ପିଆର୍ଏମ୍ ମେଡିକାଲ ଓଟିରେ ପ୍ରସୂତି ମହିଳାଙ୍କ ଚାଲିଥିଲା ଅସ୍ତ୍ରୋପଚାର। ସେ ଓଟି ଭିତରେ ଡାକ୍ତର, ନର୍ସ ଓ ଅନ୍ୟ କର୍ମଚାରୀ ଉପସ୍ଥିତ ରହି ଅସ୍ତ୍ରୋପଚାର କରୁଥିଲେ। ପ୍ରସୂତି ମହିଳା ଜନ୍ମ କରିସାରିବା ପରେ ଡାକ୍ତର ତାଙ୍କର ଅସ୍ତ୍ରୋପଚାର କରୁଥିଲେ। ଆଉ ହଠାତ୍ ଜଳି ଉଠିଲା ଓଟି ରୁମ୍। ତାହା ଭିତରେ ସମସ୍ତେ ଫସି ରହିଲେ। ନିଜ ଜୀବନକୁ ବାଜି ଲଗାଇ ପ୍ରସୂତି ମହିଳାଙ୍କର ଜୀବନ ରକ୍ଷା କଲେ। କୌଣସି କାରଣବଶତଃ ନିଆଁ ହୁତୁ ହୁତୁ ହୋଇ ଜଳିବା ଆରମ୍ଭ ହୋଇଥିଲା। ଡାକ୍ତର ଏବଂ କର୍ମଚାରୀ ନିଆଁକୁ ଦେଖି ପ୍ରସୂତି ମହିଳା ଓ ନବଜାତ ଶିଶୁଙ୍କୁ ଅନ୍ୟତ୍ର ସ୍ଥାନକୁ ସ୍ଥାନାନ୍ତର କରିଦେଇଥିଲେ। ହସ୍ପିଟାଲରେ 100ରୁ ଉର୍ଦ୍ଧ୍ୱ ମହିଳା ଓ ଶିଶୁ ଥିବାବେଳେ କୌଣସି ମହିଳା ଓ ଶିଶୁଙ୍କର କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ଦେଇଛନ୍ତି ପିଆର୍ଏମ୍ ହସ୍ପିଟାଲର ସୁପରିଣ୍ଟେଣ୍ଡେଣ୍ଟ ପ୍ରତିଭା ପଣ୍ଡା।
ଆମେ ସମସ୍ତଙ୍କୁ ନେଇକରି, ଯେଉଁଟାକୁ ପୋଷ୍ଟ ଅପରେଟିଭ୍ ପେସେଣ୍ଟ 5ଟା ଥିଲେ, ସିଜରିଆନ୍ ହେଇଥିଲା, ତାଙ୍କୁ ସମସ୍ତଙ୍କୁ ନେଇକରି କେମିତି ମାନେ ସାଙ୍ଗେ ସାଙ୍ଗେ ଅପରେସନଟା ହେଇଛି ନା, ତାଙ୍କର କେୟାର ନେବାକୁ ପଡ଼ିବ। ତାଙ୍କୁ ଠିକ୍ ଜାଗାରେ ରଖିକିରି ତାଙ୍କର ଯେମିତି ପ୍ରପର ଯାହା ଯାହା ଦିଆଯିବା କଥା, ଡ୍ରଗ୍, ଆଣ୍ଟିବାୟୋଟିକ୍, ଡ୍ରିପ୍ ସବୁ ଦିଆହେଇଛି। ତାପରେ ଆମର ପେଡ଼ିଆଟ୍ରିକ୍ ଆଇସିୟୁରେ ଥିଲେ 4ଟା ପେସେଣ୍ଟ, ତାଙ୍କୁ ଖୋଜି ଖାଜିକି, ସେମାନେ ଜାଣିପାରୁନାହାନ୍ତି ଛୋଟ ପିଲା, ଖୋଜିକି ନିଜେ ଯାଇକରି ଖୋଜିକିରି ଡାକିକି ବୁଲିକିରି ଆଣିକି ତାଙ୍କୁ ଆଣିକିରି ଅକ୍ସିଜେନ୍ ଆମେ ଆଇସିୟୁରେ ରଖିକିରି ଅକ୍ସିଜେନ୍ ଦେଇକିରି ଥଇଥାନ କରିକି ଆସିଲୁ।
ଓଟି ରୁମ୍ରେ ନିଆଁ ଲାଗିବାରୁ କୋଟି କୋଟି ଟଙ୍କାର ଯନ୍ତ୍ରାଂଶ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ଏ ଘଟଣା ସମ୍ପର୍କରେ ତଦନ୍ତ କରାଯିବ ବୋଲି କହିଛନ୍ତି ହସ୍ପିଟାଲ ସୁପରିଣ୍ଟେଣ୍ଡେଣ୍ଟ ପ୍ରତିଭା ପଣ୍ଡା। ଲୋକଙ୍କ ଅଭିଯୋଗ ଅନୁଯାୟୀ ହସ୍ପିଟାଲ ପରିସରରେ ଲାଗିଥିବା ଫାୟାର ଅଗ୍ନି ନିରାପକ ଯନ୍ତ୍ର ଠିକ୍ ଭାବରେ କାମ କରିନଥିଲା। ନିଆଁ ଲାଗିବା ପରେ ବହୁ ପ୍ରସୂତି ମହିଳା ଓ ନବଜାତ ଶିଶୁଙ୍କୁ ଅନ୍ୟତ୍ର ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ଅଗ୍ନିଶମ ବିଭାଗର ସହକାରୀ ଅଧିକାରୀ ବିଜୟ କୁମାର ନାୟକଙ୍କ ସୂଚନା ମୁତାବକ ସର୍ଟ ସର୍କିଟ୍ ଯୋଗୁଁ ହସ୍ପିଟାଲରେ ଲାଗିଯାଇଥିଲା ନିଆଁ। ନିଆଁକୁ ଆୟତ୍ତ କରିବାକୁ ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ଲାଗିଥିଲା। ସୂଚନାଯୋଗ୍ୟ ଯେ ଓଟି ରୁମ୍ରେ ବ୍ୟବହୃତ ଯନ୍ତ୍ରପାତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଯନ୍ତ୍ରାଂଶର ଆନୁମାନିକ ମୂଲ୍ୟ କୋଟି କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି।
ଆମେ ଆସି ଯେତେବେଳେ ପହଞ୍ଚିଲୁ, ସେତେବେଳେ ଚାରିଆଡ଼େ ସ୍ମୋକ୍, ଲୋକ ଧାଁ ଦୌଡ଼ କରୁଛନ୍ତି। ପ୍ରାୟୋରିଟି ବେସିସ୍ରେ ଆମେ ତାକୁ ଆଗ ଲୋକଙ୍କୁ କେମିତି କଢ଼ାଯିବ ସେଇଟା ଚିନ୍ତା କଲୁ। ଆଗେ ପଶିଲା ବେଳକୁ ଚାରିଆଡ଼େ ଧୂଆଁ ଧୂଆଁ ପଡ଼ିଲା ପରେ ବିଏସ୍ଏଡ୍ ଲଗେଇଲୁ, ଲଗେଇକି ପଶିଲୁ, ଦେଖିଲୁ ଆଗେ ପ୍ରାୟୋରିଟି କେଉଁ ଚାମ୍ବରରେ କିଏ ଲୋକ ଫସିଯାଇଛନ୍ତି, କ'ଣ କରୁଛନ୍ତି। ଯେ ଦେଖିଲା ପରେ ଗୋଟେ ଗୋଟେ ବ୍ଲକରେ ଆମେ ଆଗେ ଦେଖିକି ଲୋକଙ୍କୁ କାଢ଼ିବା ଆରମ୍ଭ କଲୁ। ଯେଉଁ ଚାମ୍ବରରେ ଥିଲା ସାଙ୍ଗେ ସାଙ୍ଗେ ପଶିଗଲାଣି, ବିଏସ୍ଏଡ୍ ଲଗେଇଲା ପରେ ପଶିଲୁ।
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।